ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଅନଲାଇନ୍ ଟିଚିଂ କ୍ଲାସ୍କୁ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର ମୁଖ୍ୟ ପ୍ରସଙ୍ଗ ବିଷୟରେ। ପ୍ରସଙ୍ଗଟି ହେଲା ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା କବିତା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟିଏ ଛୋଟିଆ ପଙ୍କ୍ତି ଶୁଣେଇବାକୁ ଚାହୁଁଛି। ସେଇ ପଙ୍କ୍ତିଟି କିଏ ଲେଖିଥିଲେ ବା କିଏ କହିଥିଲେ ଆମେ ଜାଣିବା। ଆଚ୍ଛା, ତାହେଲେ ପଙ୍କ୍ତିଟି ହେଉଛି: ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହା କିଏ କହିଥିଲେ ଜାଣିଛନ୍ତି? ଏହା କହିଥିଲେ ଆମ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ବର୍ତ୍ତମାନ ଆମେ ସେଇ ପୂଜ୍ୟ ନମସ୍ୟ କବି ଗଙ୍ଗାଧର ମେହେରଙ୍କ ଗୋଟିଏ ସୁନ୍ଦର କବିତା ବିଷୟରେ ପଢ଼ିବା। କିନ୍ତୁ ତା ପୂର୍ବରୁ ସେଇ ମହାନ ପୁରୁଷ ବା ସେହି କବି ସ୍ରଷ୍ଟାଙ୍କ ବିଷୟରେ ସମ୍ୟକ ଧାରଣା ପାଇବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଯେପରି ଆମ୍ଭେମାନେ ଜାଣିଛେ, ସମସ୍ତ କବିଙ୍କୁ ଗୋଟିଏ ଗୋଟିଏ ଆଖ୍ୟା ଦିଆଯାଇଛି ବା ଉପାଧି ଦିଆଯାଇଛି। ଯଥା ଜଗନ୍ନାଥ ଦାସଙ୍କୁ ଦିଆଯାଇଛି ଅତିବଡ଼ି ଜଗନ୍ନାଥ ଦାସ, ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣି ଗୋପବନ୍ଧୁ ଦାସ। ଠିକ୍ ସେହିପରି ଆମ ରାଧାନାଥ ରାୟଙ୍କୁ ଦିଆଯାଇଛି କବିବର ରାଧାନାଥ ରାୟ। ଠିକ୍ ସେହିପରି ଗଙ୍ଗାଧର ମେହେରଙ୍କ ସ୍ୱଭାବ କବି ଭାବରେ ସୁପରିଚିତ। ମାନେ ଗଙ୍ଗାଧର ମେହେରଙ୍କୁ ଆଖ୍ୟା ଦିଆଯାଇଛି ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ଜନ୍ମ: ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଶ୍ରାବଣ ପୂର୍ଣ୍ଣିମା ତିଥିରେ ଇଂରାଜୀ ମାସ ଅଗଷ୍ଟ 9 ତାରିଖରେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କ କୁଳ ମଣ୍ଡନ କରିଥିଲେ। ତାଙ୍କ ପୁରା ନାମ ଥିଲା ସ୍ୱଭାବ କବି ଗଙ୍ଗାଧର ମେହେର। ସେ କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ, କିନ୍ତୁ ତାଙ୍କର ସେହି ଅମର ଲେଖନୀ ଯୁଗ ସମାଜକୁ ତଥା ଓଡ଼ିଆ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେବାରେ ସଫଳ ହୋଇପାରିଛି। ତେଣୁ ଆମେ ସମସ୍ତେ ଜାଣି ରଖିବା ଉଚିତ, କଠିନ ପରିଶ୍ରମ ଓ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆମେ ଜୀବନର ସମସ୍ତ ସଫଳତାର ସ୍ୱାଦ ଚାଖିପାରିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ସେ ବିଦ୍ୟାଳୟରେ ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ଅଧ୍ୟବସାୟ ବଳରେ ସଂସ୍କୃତ ଓ ଓଡ଼ିଆ ସାହିତ୍ୟରେ ଧୁରନ୍ଧର ହୋଇପାରିଥିଲେ। ତାଙ୍କ ବୃତ୍ତିଗତ ଜୀବନ: ସେ 1885 ମସିହାରେ ଅମିନ ଭାବରେ ଚାକିରି କରି 1917 ମସିହାରେ ମୋହରିର ଭାବରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ଗଙ୍ଗାଧର ମେହେର ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା, କାବ୍ୟ ଓ କବିତା। ପ୍ରଥମେ ସେ ଅହଲ୍ୟା ସ୍ତବ ନାମକ ଏକ କାବ୍ୟ ରୀତିଯୁଗୀୟ ଶୈଳୀର ରଚନା କରିଥିଲେ ମଧ୍ୟ ରାଧାନାଥଙ୍କ ପ୍ରରୋଚନାରେ ସେ ଇନ୍ଦୁମତୀ କାବ୍ୟ ରଚନା କରି ନିଜକୁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଷ୍ଠିତ କରାଇଥିଲେ। ସ୍ୱଭାବ କବି ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତିଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। ତପସ୍ୱିନୀ କାବ୍ୟ ସର୍ବାଧିକ ଲୋକପ୍ରିୟ ହୋଇଥିବା ବେଳେ ଅର୍ଘ୍ୟଥାଳି ହେଉଛି ସର୍ବାଧିକ ଲୋକପ୍ରିୟ କବିତା ସଂଗ୍ରହ। ପୁନଶ୍ଚ ଅର୍ଘ୍ୟଥାଳିରେ କବିତା ଭକ୍ତି ଅମୃତମୟ ଓ ମଧୁମୟ କବିଙ୍କ ସୃଷ୍ଟିରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ଆଚ୍ଛା, ଗଙ୍ଗାଧର ମେହେର ପ୍ରକୃତିର ବାହ୍ୟ ରୂପକୁ ଯେପରି କଳାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି, ଅନ୍ତଃ ରୂପକୁ ମଧ୍ୟ ତତୋଧିକ ଭାବରେ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ଛାନ୍ଦ ମାଧୁର୍ଯ୍ୟର ଆଧୁନିକୀକରଣ କରି ଗଙ୍ଗାଧର କାବ୍ୟ କବିତାରେ ଯେଉଁ ଜ୍ଞାନ ଯୋଗ୍ୟତା ଭରି ଦେଇଛନ୍ତି, ତାହା ପାଠକର ଶ୍ରୁତି ଓ ହୃଦୟକୁ ଏକ ସଙ୍ଗରେ ପ୍ଲାବିତ କରିଥାଏ। ଏହାର ପ୍ରମାଣ ଦେଇ ସେ ପାଠକଙ୍କ ସମ୍ମୁଖରେ ଚିରସ୍ମରଣୀୟ ହୋଇ ରହିପାରିଛନ୍ତି। ସେ 1924 ମସିହା ଏପ୍ରିଲ 4 ତାରିଖରେ ଇହଧାମ ସମ୍ବରଣ କରିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 61 ବର୍ଷ ବୟସ ହୋଇଥିଲା। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଏହି ମହାନ ଆତ୍ମା ଆଜି ଆମ ସମ୍ମୁଖରେ ନଥିଲେ ମଧ୍ୟ ତାଙ୍କର ସେଇ ଅମର ଲେଖନୀ ଯୁଗ ସମାଜକୁ ତଥା ଓଡ଼ିଆ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେବାରେ ସଫଳ ହୋଇପାରିଛି। ସେ ଆମ ସମ୍ମୁଖରେ ଆଜୀବନ ଅମର ହୋଇ ରହିଛନ୍ତି। କେବଳ ତାଙ୍କର ସେହି କଲମ ମୁନରେ ଯେଉଁ ଦୁଇ ଧାଡ଼ି ଲେଖିଯାଇଛନ୍ତି, ସେଇ ଲେଖା ପାଇଁ ସେ ପାଠକଙ୍କ ସମ୍ମୁଖରେ ଅମର ହୋଇ ରହିପାରିଛନ୍ତି। ତେଣୁ ଜୀବନରେ ଆମେ ଏମିତି କିଛି କର୍ମ କରିବା, ଯାହାଦ୍ୱାରା କି ଲୋକମାନେ ଆମକୁ ସବୁଦିନ ପାଇଁ ମନେ ରଖିବେ। ଜୀବନ ସ୍ୱଳ୍ପ, କିନ୍ତୁ ଆମର କର୍ମ ହିଁ ଆମକୁ ଜୀବନ୍ତ କରି ରଖିବାରେ ସଫଳ କରିଥାଏ। ଠିକ୍ ଯେମିତି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଆଜି ବି ଆମେ ମନେ ପକାଉଛେ ଏବଂ ସେ ଆମ ସମ୍ମୁଖରେ ଚିରନମସ୍ୟ ହୋଇ ରହିପାରିଛନ୍ତି। ତ ବର୍ତ୍ତମାନ ଆମେ କବିତାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ମଙ୍ଗଳେ ଅଇଲା ଉଷା ଗଙ୍ଗାଧର ମେହେରଙ୍କ ବହୁଚର୍ଚ୍ଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ଏହି କାବ୍ୟାଂଶଟି ରାମଚନ୍ଦ୍ରଙ୍କ ସୀତାଙ୍କୁ ତ୍ୟାଗ କରିବା ଘଟଣାରୁ ସମ୍ଭୂତ ହୋଇଛି। ଶ୍ରୀରାମ ସୀତାଙ୍କୁ ତ୍ୟାଗ କରିବା ପରେ ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରିଥିବା ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିଛି, ନିର୍ବାସିତା ସୀତାଙ୍କ ଘଟଣା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ମଙ୍ଗଳେ ଅଇଲା ଉଷା କବିତାର ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ ହୋଇଛି। ଯେତେବେଳେ ସତୀ ସୀତା ରାମଚନ୍ଦ୍ରଙ୍କଠାରୁ ନିର୍ବାସିତା ହୋଇ ସେ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ, ସେହି ସମୟର ଘଟଣା ଏହି ମଙ୍ଗଳେ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହେର ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ତ ଆମେ କବିଙ୍କ ଜନ୍ମ, ଶିକ୍ଷା, କୃତି ଓ କବିତାର ପୃଷ୍ଠଭୂମି ବିଷୟରେ ବର୍ଣ୍ଣନା କଲେ। ପୁଣି ଥରେ ବଳକାଂଶକୁ ପରବର୍ତ୍ତୀ ଭିଡ଼ିଓରେ ବ୍ୟାଖ୍ୟା କରିବା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ତୁମେ ସମ୍ୟକ ଧାରଣା ପାଇଥିବ। ଆଚ୍ଛା ପିଲାମାନେ, ପରବର୍ତ୍ତୀ କ୍ଲାସ୍ର ଭିଡ଼ିଓଟିକୁ ଦେଖିବାକୁ ହେଲେ ସର୍ବପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।